ଆମେ ଥିଓରି ଦେଖିଲେ ଫ୍ରାକ୍ସନ୍ ଟୁ ପରସେଣ୍ଟେଜ ଇକ୍ୱିଭାଲେନ୍ସ 1 to 1/30, ଆଉ କେମିତି ମନେ ରଖି ହେବ ସବୁ ଟ୍ରିକ୍ସ ଗୁଡ଼ା ମୁଁ ଆପଣଙ୍କୁ କହିଲି, ରାଇଟ୍? ଅବିକା ତାର ପ୍ରାକ୍ଟିସ୍ କ୍ଲାସ୍ ଷ୍ଟାର୍ଟ କରିବା ହେଲା କି କେମିତି ଆମେ ମାନେ କ୍ୱେଶ୍ଚିନ୍ ଯଦି ସେଇ ଫର୍ମାଟ୍ରେ ଆସିଲା କେମିତି ଆମେ ସଲ୍ଭ କରିବା ହେଲା, ତାର ପ୍ରାକ୍ଟିସ୍ କ୍ଲାସ୍ଟା ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଫାର୍ଷ୍ଟ 1 to 1/20 ମନେ ରଖିବେ ସାଙ୍ଗେ ସାଙ୍ଗେ, that's thing of 10 minutes. ତାପରେ ପ୍ରାକ୍ଟିସ୍ କ୍ଲାସ୍ ଚେକ୍ କରିବେ। ଧରନ୍ତୁ first question, question number 1, 83.33% ୟାର ଫ୍ରାକ୍ସନ୍ ଭ୍ୟାଲୁ କେତେ? ଆପଣ ଭିଡ଼ିଓ ପଜ୍ କରିବେ, ନିଜ କପିରେ କରିବେ, ତାପରେ ସଲ୍ୟୁସନ୍ ଦେଖିବେ, ରାଇଟ୍? ଏଇଟା କେତେ ହେବ? ଆଇଡ଼ିଆଲି ତ ଏଇଟା ମନେ ରଖିବା କଥା, ବଟ୍ ଯଦି ମନେ ନାହିଁ କେମିତି ଡିରାଇଭ୍ କରିବା? This is 100% minus 16.66%. Can't I not write it as 100% minus 16.66%, right? 100% is 1, 100 by 100 1 minus 16.66. ଏଇଟା ଆପଣଙ୍କୁ ମନେ ରଖିବାର ଥିଲା। 1 to 1/20 ମୁଁ କହିଛି ପୁରା ମନେ ରଖିବେ। ମଲ୍ଟିପଲ୍ ଯଦି ମନେ ନାହିଁ ତ କିଛି ଅସୁବିଧା ନାହିଁ, ବଟ୍ 1 to 1/20 ମନେ ରଖିବେ। 1 16.6 is 1 by 6, right? So this is 1 minus 1 by 6, this is 5 by 6. I hope it is clear, right? Or if you don't want to solve it this way, another method can be, ଆମେ ପଢିଥିଲେ 8.33% ର ଭ୍ୟାଲୁଟା ହେଉଛି 1 by 12, ନୁହଁ? 1 by 12 ପଢିଥିଲେ ଆମେ 8.33%। ଏଇଠି ଅଛି 83.33%, ମାନେ ପଏଣ୍ଟଟା ଗୋଟେ ରାଇଟ୍କୁ ସିଫ୍ଟ ହେଇଛି। ଯଦି ପଏଣ୍ଟ ଗୋଟେ ରାଇଟ୍କୁ ସିଫ୍ଟ ହୁଏ ଆମେ 10 ମଲ୍ଟିପ୍ଲାଏ କରନ୍ତି। ସୋ 1 by 12 ରେ ମୁଁ 10 ମଲ୍ଟିପ୍ଲାଏ କରିବି, 10 by 12, that is how much? That is 5 by 6. Fine. So ଏଇଟା ଆପଣ ବୁଝିପାରିଲେ କେମିତି କରିପାରିବା? ଆଇଡ଼ିଆଲି ତ 5 by 6 ଆପଣଙ୍କୁ ମନେ ରଖିବାର ଥିଲା, ଯଦି ମନେ ନାହିଁ ତ ଏଇଟା ଏମିତି କରିପାରିବା ଆମେ, right? So let's move to the next question. Question 2. Question 2 ହେଉଛି 37.5%. ୟାର ଫ୍ରାକ୍ସନ୍ ଭ୍ୟାଲୁ ମତେ କହିବେ, ୟାର ଫ୍ରାକ୍ସନରେ କନଭର୍ଟ କରନା ମତେ କହିବେ। ଭିଡ଼ିଓ ପଜ୍ କରନ୍ତୁ। କ୍ୱେଶ୍ଚିନ୍ 3 ରେ ମତେ କହିବେ, ଫାର୍ଷ୍ଟ କ୍ୱେଶ୍ଚିନ୍ 2 ସରୁ। I hope you tried. କେମିତି ସଲ୍ଭ କରିବା ଏଇଟା ଦେଖିବେ, ଏଇଟା କାହା ପାଖରେ ଅଛି। ସବୁବେଳେ ଟ୍ରାଏ ଟୁ ଚେକ୍ କାହା ପାଖରେ ଅଛି, 100 ପାଖରେ ନା 50 ପାଖରେ। ଆଉ ଯଦି 100 ଉପରକୁ ଅଛି ତାହେଲେ ଚେକ୍ କରିବେ 150 ପାଖରେ ନା 200 ପାଖରେ। ଗୋଟେ ମାନେ ସେଞ୍ଚୁରୀ ନମ୍ବର ପାଖକୁ ଚିନ୍ତା କରିବେ, ତାପରେ ସବଟ୍ରାକ୍ଟ କରିବେ। This is 50% minus 12.5%, isn't it? Can't I not write 37.5 as 50% minus 12.5%? 50% you know the value is 1 by 2 minus 12.5. ମୁଁ ଆପଣଙ୍କୁ first ରୁ କହିଛି, this is how much? 1 by 12.5 ହେଉଛି କେତେ? 25% ହେଉଛି 1 by 8, right? 1 by 8. So if I take denominator, the ମାନେ LCM ନେଲି 8, ତାହେଲେ this କେତେ ହେଉଛି? 8 ହେଲେ 4, 4 minus 1, this is 3 by 8. Fine. So you can do it this way. Or second way ହେଉଛି ଯୋଉଠି 5ରେ ଏଣ୍ଡ କରିଥିବ, ଯୋଉଠି ଆପଣଙ୍କୁ ମାନେ ପରସେଣ୍ଟେଜ ଭ୍ୟାଲୁ ଦିଆହେଇଛି and it is ending with 5, ତାହେଲେ 2 ରେ ମଲ୍ଟିପ୍ଲାଏ କରିଦେବେ। Multiply with 2, this becomes 75%. 75% you know is 3 by 4, right? 3 by 4 ଟା ହେଉଛି 75% ର ଭ୍ୟାଲୁ, ବଟ୍ ଆମକୁ କି ଦରକାର? ଆମକୁ ଦରକାର 37.5। 2 ମଲ୍ଟିପ୍ଲାଏ କରନା ଆମେ ଆସିଛନ୍ତି, ତାହେଲେ ଉପରକୁ ଯିବା ପାଇଁ କ'ଣ କରିବା? 2 ଡିଭାଇଡ୍ କରିବା। ଯଦି 3 by 4 ରେ 2 ଡିଭାଇଡ୍ କରିବି, this will ultimately become 3 by 8. Fine. I hope it is clear, right? ତାପରେ ମୁଁ ତାର ସେକେଣ୍ଡ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବି, କ୍ୱେଶ୍ଚିନ୍ ନମ୍ବର 3, 62.5, ୟାର ଫ୍ରାକ୍ସନ୍ ଭ୍ୟାଲୁ କେତେ ମତେ କରନ୍ତୁ। ଏଟା କାହା ପାଖରେ ଅଛି? 50 ପାଖରେ ନା 100 ପାଖରେ? 50ରୁ କଲେ ବି ହେବ, 100ରୁ କଲେ ବି ହେବ। ତେଣୁ ମୁଁ 50ରୁ କରିବି। 50% ବହୁତ ସାରା ୱେଜ୍ ଅଛି ସଲ୍ଭ କରିବାକୁ, ମୁଁ ଆପଣଙ୍କୁ ଦି ତିନିଟା we ବତେଇବି। 50% plus 12.5%, right? 50% ହେଉଛି କେତେ? 1 by 2 plus 12.5 ଟା ହେଉଛି କେତେ? 25% 1 by 4, ତା ହାଫ୍ଟା 12.5, that is 1 by 8. Fine. ଏଠି LCM ହେଉଛି 8, 8 କଲେ 4 1 4, this is 5 by 8, right? This is one way of solving, ଗୋଟେ ତରିକା ଏଇଟା। ସେକେଣ୍ଡ we ହେଉଛି, ଏଇଟାକୁ ଦେଖୁ ଦେଖୁ ଆପଣଙ୍କୁ ଯଦି 1 to 1 by 20 ଆପଣ କରିଛନ୍ତି, ଆପଣ ଏଇଟା ଦେଖୁ ଦେଖୁ ଆପଣଙ୍କ ମାଇଣ୍ଡରେ ଫର୍ଷ୍ଟ ଷ୍ଟ୍ରାଇକ୍ କରିବ ମୁଁ 6.25% କରିଥିଲି, 1 by 16, isn't it? ଆପଣଙ୍କ ମାଇଣ୍ଡରେ ଷ୍ଟ୍ରାଇକ୍ କରିବ ମୁଁ 6.25%। ଯଦି ଆପଣ 1 to 1 by 20 କରିଛନ୍ତି, ମନେ ରଖିଛନ୍ତି, ଆପଣଙ୍କୁ 62.5 ଦେଖୁ ଦେଖୁ ମାଇଣ୍ଡରେ ଷ୍ଟ୍ରାଇକ୍ କରିବ 6.25 ର ଭ୍ୟାଲୁ ମୁଁ ମନେ ରଖିଛି 1 by 16। 62.5 ଟା ହେଉଛି କ'ଣ? ପଏଣ୍ଟଟା ଗୋଟେ ରାଇଟ୍କୁ ସିଫ୍ଟ କରିଛି, ତା ମାନେ ଏଇଠି କ'ଣ ହବ?
ଏଠି ଗୋଟେ 10 ମଲ୍ଟିପ୍ଲାଏ କରାହବ, 10 by 16 ହବ। That is how much? That is again 5 by 8. I hope it is clear, right? ଯଦି ଆପଣ ଏମିତି ବି କରିବାକୁ ଚାହୁଁନାହାନ୍ତି, ଅଲଗା ବି ବହୁତ ୱେ ହେଇପାରିବ, ଆପଣ 100ରୁ ବି ମାଇନସ୍ କରିପାରିବେ। There are many ways to solve it, ହେଲା। Or ଯୋଉ ମେଥଡଟା ମୁଁ ଆପଣଙ୍କୁ ଏଇଠି କରି, ଯଦି 5ରେ ଏଣ୍ଡ କରୁଛି, 2 ମଲ୍ଟିପ୍ଲାଏ କରିଦେବେ। କେମିତି କରିବା 2 ମଲ୍ଟିପ୍ଲାଏ करना? Let me just erase this part. One second, one second, just ଟିକେ ଇରେଜ କରିଦିଏ। ହଁ, ମୁଁ ଆପଣଙ୍କୁ କହିଲି ଯୋଉଠି 5ରେ ମଲ୍ଟିପ୍ଲାଏ କରୁଛି, ଆପଣ ସବୁବେଳେ 2 ମଲ୍ଟିପ୍ଲାଏ କରିନା ଗୋଟେ ହୋଲ୍ ନମ୍ବର ବନେଇଦେବେ। 62.5ରେ ମୁଁ 2 ମଲ୍ଟିପ୍ଲାଏ କଲେ କେତେ ହେଉଛି? 125 ହେଉଛି କି ନାହିଁ? 125 ହେଉଛି, 125%। 125% ଆପଣ ବାହାର କରିପାରିବେ ଫ୍ରାକ୍ସନ୍ ଭ୍ୟାଲୁ, 125 by 100। 25 କାଟିଲେ କେତେ ହେଉଛି? 25 କାଟିଲେ 25 5 and this is 4। 125% ର ଭ୍ୟାଲୁ ହେଉଛି 5 by 4। ଆମେ 2 ମଲ୍ଟିପ୍ଲାଏ କରନା ଏଇଠି ପହଞ୍ଚନ୍ତି, 62.5 ରେ 2 ମଲ୍ଟିପ୍ଲାଏ କରନା 125 ରେ ପହଞ୍ଚନ୍ତି। ଆମକୁ ଦରକାର 62.5, ତା ମାନେ କ'ଣ 2 ଡିଭାଇଡ୍ କରିବାକୁ ପଡ଼ିବ। ତା ମାନେ ୟା ଦେହରେ 5 by 4 ରେ 2 ଡିଭାଇଡ୍ କରିବି, that is 5 by 8. Fine. So this is one way of solving, right? Let's move to the next question. Next question ଆପଣଙ୍କର ରହୁଛି 87.5%. Next question, ଏଟା question number I think 4 ହେଲା। 87.5% ୟାର ଫ୍ରାକ୍ସନ ଭ୍ୟାଲୁଟା କେତେ ଆପଣ ମତେ କହିବେ? 87.5 କୁ ଫ୍ରାକ୍ସନ ରେ କନଭର୍ଟ କରନା ମତେ କହିବେ କେତେ ହଉଛି ଏଟା? କେତେ ହଉଛି? 5 ରେ ମଲ୍ଟିପ୍ଲାଏ, 5 ରେ ଏଣ୍ଡ କରୁଛି, 2 ମଲ୍ଟିପ୍ଲାଏ କରନା ହୋଲ ନମ୍ବର କରିକିନା 2 ଡିଭାଇଡ କରନା ଆସିପାରିବେ। ମୁଁ ତାକୁ ଆଉ ଗୋଟେ ମେଥଡ କହୁଛି, ହେଲା। ଏଇଟା ତ ଆପଣ ନିଜେ ନିଜେ କରିବେ, ଟ୍ରାଏ କରିବେ। ଏଇଟା ତାପରେ ଚେକ୍ କରିବେ। ଆଉ ଗୋଟେ ମେଥଡ କ'ଣ ହେଇପାରିବ, ଯୋଉଟା ଆପଣଙ୍କୁ ଫର୍ଷ୍ଟ କହିଲି, ଗୋଟେ ଥମ୍ବ ରୁଲ୍। ଏଟା କାହା ପାଖରେ ଅଛି? 100 ପାଖରେ ଅଛି। ତ 100% ଲେଖିଲି, ଏଇଠି ମାଇନସ୍ କରିବେ, କେତେ ହେଉଛି? ମାଇନସ୍ 12.5% ହେଉଛି, ରାଇଟ୍? 100%ର ଭ୍ୟାଲୁଟା ହେଉଛି 1, 100 ବାଇ 100 1। 12.5ଟା ହେଉଛି କେତେ? 1 ବାଇ 8 ନୁହଁ କି? ଆରେ 25% ହେଉଛି 1 ବାଇ 4, ତା ଅଧାଟା 12.5। ତ this is how much? This is 7 by 8. Fine. Ideally ତ ମନେ ରଖିବାର ଥିଲା 7 by 8 ର ଭ୍ୟାଲୁଟା ହେଉଛି ଏତିକି। ଆଇଡିଆଲି you should remember କି ଏ ଭ୍ୟାଲୁଟା ହେଉଛି ଏଇଟା। ଯଦି ମନେ ନାହିଁ ତାହେଲେ ଏମିତି ଆପଣ ସଲ୍ଭ କରିପାରିବେ। Fine. I hope it is clear. Or second way ବି ହେଇପାରିବ, 50% plus 37.5%. You can also do it this way. This is 1 by 2, 37.5 ଆମେ just ବାହାର କଲେ, this is 3 by 8. Fine. ତ LCM ଯଦି 8 ନେବି, this is 4 plus 3, this is 7 by 8. Fine. I hope it's clear. Let's move to the next question. Next question କରିବା। Next question for you is, ଆପଣ ମତେ କହିବେ 91.66% or let me just complicate it, fraction କରିଦେବା, ଗୁଡ଼ାଏ ଆପଣ ଡେସିମାଲ ରେ କଲେଣି, fraction ରେ କରନ୍ତୁ। 91 whole 2 by 3%, ମତେ ୟାର fraction value କୁହନ୍ତୁ। 91 whole 2 by 3 ଅଛି ମାନେ କ'ଣ? ଆପଣ ଏଇଟା ଲେଖି ପାରିବେ, that is 91.66%। ମତେ ୟାର fraction value କେତେ ହେବ ଆପଣ ସଲ୍ଭ କରନା କୁହନ୍ତୁ। ସଲ୍ଭ କରିବେ, ଭିଡ଼ିଓ ପଜ୍ କରିବେ, ନିଜେ ସଲ୍ଭ କରିବେ, right? I hope you solved. ଅବିକା ମୁଁ କରୁଛି, ଦେଖନ୍ତୁ, ଚିଟ୍ କଲେ କ'ଣ ନା ଆପଣ ନିଜକୁ ନିଜେ ଚିଟ୍ କରିବେ, ମୋର କିଛି ହବାର ନାହିଁ, ରାଇଟ୍? ମୁଁ ଆପଣଙ୍କୁ କହୁଛି, ଆପଣ ଭିଡ଼ିଓ ପଜ୍ କରିବେ, ନିଜେ ଟ୍ରାଏ କରିବେ। ବହୁତ ଅଧିକ ଆପଣ ପଢ଼ାଇ ସାରିଲାଣି, ଏଇଟା ସବୁ ନିଜେ କରିପାରିବେ। ଏଇଟା ଚେକ୍ କରିବେ କାହା ପାଖରେ ଅଛି ଏଇଟା, 100 ପାଖରେ ନା 50 ପାଖରେ? 100 ପାଖରେ ଅଛି। 100ରୁ କେତେ କମ୍ ଅଛି? 100ରୁ 8.33% କମ୍ ଅଛି। ଫାଇନ୍। ଅବିକା 100% ହେଉଛି 1, 8.33 ଆମେ ଜଷ୍ଟ ପଢ଼ିଥିଲେ 1 to 1 by 20। ଏଥର କହିଲିନି, ଏଇଟା ମନେ ରଖିବେ। 1 minus 1 by 20 is how much? That is 11 by 20. It is the fraction value of 91.66%, right? ଯଦି କ୍ୱେଶ୍ଚନ ଅଛି a number is increased by 91.22%, କହିଛି number is increased by 91.22%, ତାହେଲେ କ'ଣ ଫ୍ରାକ୍ସନ ଜାଣିଥିଲେ କ'ଣ ହବ? ଆପଣ ମାନିବେ ନମ୍ବରଟା 12। ମୁଁ ସବୁବେଳେ କହିଛି ମାନିବାକୁ, ଡିନୋମିନେଟର ମାନିବେ। ନମ୍ବରଟା ହେଉଛି 12, 12ଟା 91.66% ବଢ଼ିଗଲା। 12ର 91.66 କେତେ? 91.66 ର ଭ୍ୟାଲୁ ହେଉଛି 11 by 12, ମାନେ 12 ର 11 by 12 ହେଉଛି 11। 11 ବଢ଼ିଗଲା, ତାହେଲେ କେତେ ହେଇଗଲା? That is 23। ମାନେ ଇନିସିଆଲି ଯଦି ଥିଲା 12, ବଢ଼େଇକିନା ହେଇଗଲା 23, ମାନେ ଫ୍ରାକ୍ସନଟା ହେଉଛି 23 by 12. Fine. ଅବିକା ଆମ କ୍ୱେଶ୍ଚିନ୍ ଯାହା ବି ଥିବ କରିପାରିବେ। Fine. I hope it's clear. Let's move to the next question. Next question ହେଉଛି ଆପଣଙ୍କ ପାଇଁ କ'ଣ କରିବା? A number A is, question ଆପଣ ନିଜେ ସଲ୍ଭ କରିବେ, ହେଲା। A is 18.75% more than B, then B is what percent less than A? Video pause କରିବେ, ନିଜେ ଟ୍ରାଏ କରିବେ, ତାପରେ ଭିଡ଼ିଓ ଦେଖିବେ କି ଆନ୍ସର ଠିକ୍ ଅଛି ନାହିଁ, ରାଇଟ୍? ଯଦି ନିଜେ କରୁନାହାନ୍ତି ତା ମାନେ କ'ଣ? You are cheating yourself. କିଛି ଲାଭ ହଉନି ତାହେଲେ ଏତେ ପାଠ ପଢ଼ନା। I hope you solved. ଆପଣ ସଲ୍ଭ କଲେ ମୁଁ ଭାବୁଛି। ତାହେଲେ କେମିତି କରିବା ଏଇଟା? 18.75। ଫାର୍ଷ୍ଟ ଆପଣ ଦେଖିବେ 18.75%, ୟାର ଫ୍ରାକ୍ସନ୍ ଭ୍ୟାଲୁ ଆପଣ ଚେକ୍ କରିବେ କେତେ ହେଉଛି। କେମିତି ବାହାର କରିବା ଏଇଟା? This is 6.25 into 3 ହଉନି? 6.25 ରେ 3 ମଲ୍ଟିପ୍ଲାଏ କଲେ ହଉନି 18.75? 6 into 3 18, 25 into 3 75, right? This is one way of solving, right? ତ 6.25 into 3 ହଉଛି ଏଇଟା। ତାହେଲେ 6.25 ର ଭ୍ୟାଲୁଟା କେତେ ଥିଲା ଆମେ ଜାଣିଥିଲେ, that is 1 by 16। 1 by 16 ରେ 3 ମଲ୍ଟିପ୍ଲାଏ କରାହଉଛି, ତା ମାନେ ଅଲ୍ଟିମେଟଲି ୟାର ଭ୍ୟାଲୁଟା ହଉଛି କେତେ? That is 3 by 16। କାହିଁକି 3 by 16? 1 by 16 ହଉଛି 6.25। ଆମେ ଜାଣିଲେ 6.25 into 3 ହଉଛି 18.75, ତାହେଲେ ଭ୍ୟାଲୁଟା କେତେ ହବ? 3 by 16, right? ତାପରେ ଆମେ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ଆମେ ପଚାରିଥିଲି A is 16.18.75% more than B, B ଠୁ ଅଧିକା, ମାନେ କମ୍ପାରିଜନ କରାହଉଛି B ସହିତ। ତାହେଲେ ଲେଖିଲି ଏଠି A is to B, କାହିଁକିନା କମ୍ପାରିଜନ ହଉଛି A ଆଉ B ଭିତରେ। କ୍ୱେଶ୍ଚିନ୍ କହିଛି A is 18.75% more than B, B ଠୁ, ତାହେଲେ ଯାହା ସହିତ କମ୍ପାରିଜନ ହବ ଆମେ ତାକୁ ମାନିବା ନମ୍ବର, ମାନେ ଇଏ ବେସ୍ ଡିନୋମିନେଟର ମାନିବା। 16 ମାନିବି ୟାକୁ। ଯଦି B ଟା ହଉଛି 16, ତାହେଲେ ଏଇଟା କେତେ? ଏଇଟା ତାଠୁ 18.75%, 75% more। 16ର 18.75% ଟା କେତେ? 16 into 3 by 16, that is 3। 3 ଅଧିକା, ତାମାନେ that is 19, fine. ଅବିକା ମୁଁ ପଚାରିଲି B is what percent less than A, ମାନେ comparison is done with A, ମାନେ ଅବିକା ଡିନୋମିନେଟରରେ ଆସିବ A। A ହଉଛି କେତେ? 19। B ଟା A ଠୁ କେତେ କମ? କେତେ କମ ଅଛି ଭାଇ? 3 କମ ଅଛି, that is 3 by 19। 5.26 ହଉଛି 1 by 19 ର ଭ୍ୟାଲୁ, ତ 3 by 19 ଟା କେତେ ହବ? 15.84%, right? Fine. 15, sorry, 15.78%, 84 ଲେଖିଦେଉଛି, 15.78%। ଆରେ 5 into 3 15, 26 into 3, that is how much? 78, 15.78%, fine. ଇଏ ଗଲା ଏଇଟା ଆପଣ ଗୋଟେ ମାନେ ଇଏ ବୁଝିପାରିଲେ ଆପଣ I think. Next କ୍ୱେଶ୍ଚିନ୍ଟା ହେଉଛି ଆପଣଙ୍କ ପାଇଁ x is କ'ଣ କରିବା 36.36% less, more କରିଥିଲେ ଲାଷ୍ଟ ଟାଇମ୍ରେ, ଏଇଟା ଲେସ୍ କରିବା। X is 36.36% less than y, then y is what percent more than x? ଆପଣ ଏଟା ସଲ୍ଭ କରିନା ମୋତେ କହିବେ ଆନ୍ସର। ଭିଡ଼ିଓ ପଜ୍ କରିବେ, ଭିଡ଼ିଓ ପଜ୍ କରିବେ, ଆପଣ ସଲ୍ଭ କରିବେ, ମୋତେ ଆନ୍ସର କହିବେ। I hope you solved. ଅବିକା ମୁଁ ସଲ୍ଭ କରିଦେଉଛି। ମ୍ୟାଚ୍ କରିବେ ସଲ୍ୟୁସନ୍ ଠିକ୍ ଅଛି କି ନାହିଁ, ଆପଣଙ୍କର ଆନ୍ସର ଠିକ୍ ଅଛି କି ନାହିଁ, ସରି ସଲ୍ୟୁସନ୍ କ'ଣ 36.36%, ରାଇଟ୍? ଧରନ୍ତୁ ମୁଁ ବେସିକ୍ରେ କରିବି, ଅସୁବିଧା କ'ଣ ହେବ? କମ୍ପାରିଜନ୍ କରୁଛେ x ଆଉ y ଭିତରେ। ମୁଁ କହିଲି x is 36.36% less than y ହେଲା। ଯଦି y ଟାକୁ ମୁଁ 100 ମାନିବି, x ଟା କ'ଣ ହବ? X ଟା ତାଠୁ 36.36 କମ୍, ମାନେ 100ରୁ 36.36 ମାଇନସ୍ କରିବେ, ଗୋଟେ ଭ୍ୟାଲୁ ଆସିବ ହେଲା। ତା ଉପରେ ଆପଣ ତାପରେ ଯୋଉ ଭ୍ୟାଲୁ ଲେଟ୍ସ ଆସିବ, ଲେଟ୍ସ ସେ n, ଗୋଟେ ଭ୍ୟାଲୁ ଆସିଲା n ହେଲା। ନହେଲେ ମୁଁ କରିଦେଉଛି ଏଟା ମାଇନସ୍ କଲେ କେତେ ହେଉଛି? That is 6 3, this is 6 ଗଲେ, this is 6, this is 4, right? 63.64 ହେଲା। ଆଉ ଟିକେ ବେଟର ଲେଖିଦେଉଛି ଏଠି, ଗୋଟେ ସେକେଣ୍ଡ। ହଁ, କ'ଣ ହେଇଛି? X is 36.36% less than y। ମୁଁ କହିଲି ଯେ ବେସିକ୍ ମେଥଡରେ କଲେ କ'ଣ ଅସୁବିଧା? ଧରନ୍ତୁ ବେସିକ୍ ମେଥଡରେ ଲେସ୍ ଦ୍ୟାନ୍ y comparison କରାହେଉଛି y ସହିତ, ମୁଁ y କୁ 100 ମାନିଦେବି, କାହିଁକି ନା ପରସେଣ୍ଟେଜ କଥା କୁହାହେଉଛି, ତ ମୁଁ 100 ମାନିଦେଉଛି। Y ଯଦି 100 ହେଲା, x ଟା କ'ଣ 36.36% less than y, ତାହେଲେ 100ରୁ 36.36 ମାଇନସ୍ କରିବା, କେତେ ହବ?
This is 6 3 6 4। ଆପଣ ମାଇନସ୍ ସାଙ୍ଗେ ସାଙ୍ଗେ କରିଦେଇପାରିବେ, ବେଦିକ ମ୍ୟାଥ୍ ମୁଁ ପଢ଼େଇଦେବି, ହେଲା। ତ ଏଇଟା ହେଲା ଏତିକି। ଅବିକା କ୍ୱେଶ୍ଚନ କଣ କହିଛି? Then y is what percent more than x? Comparison କରାହେଇଛି x ସହିତ। ତାହେଲେ କମ୍ପାରିଜନ ଯଦି କରାହେଇଛି x ସହିତ, ତାହେଲେ ତଳେ ଲେଖା ହବ କେତେ? 63.64, କାହିଁକିନା କମ୍ପାରିଜନ କରାହଉଛି x ସହିତ ନା। ଇଏ ହେଲା। Y ଟା କେତେ ଅଧିକା ଅଛି? Y ଟା 36.36% ଅଧିକା ଅଛି, ମାନେ 36.36 divide by 63.64 into 100। ଆପଣଙ୍କୁ ୟାକୁ ସଲ୍ଭ କରିବାକୁ ପଡ଼ିବ ଆନ୍ସର ବାହାର କରିବା ପାଇଁ। Is it possible to solve? ଏଇଟା ଆପଣ ସଲ୍ଭ କରିପାରିବେ ବିନା କାଲକୁଲେଟରରେ? Can you do it? Obviously ନାହିଁ, ହେଲା, କରିପାରିବେନି। ତ this is not the method to solve. ସେଇଥିପାଇଁ ଆମେ ଫ୍ରାକ୍ସନ୍ ଟୁ ପରସେଣ୍ଟେଜ ପଢ଼ିଥିଲେ। ବୁଝିପାରିଲେ ତ କ'ଣ ଇମ୍ପୋର୍ଟାନ୍ସ ଥିଲା? ତ ଆମେ ଏଇଟା ଫ୍ରାକ୍ସନ୍ ଟୁ ପରସେଣ୍ଟେଜ କେମିତି କରିବା ଦେଖନ୍ତୁ, କେତେ ସିମ୍ପଲରେ କରିଦେବା। ଯଦି ଆପଣ ଟିକେ ପ୍ରାକ୍ଟିସ୍ କଲେ ତାହେଲେ ଆପଣ ସାଙ୍ଗେ ସାଙ୍ଗେ କରିଦେଇପାରିବେ। ଦେଖନ୍ତୁ କ'ଣ, 36.36% ୟାର ଫ୍ରାକ୍ସନ୍ ଭ୍ୟାଲୁ କ'ଣ? ମୁଁ ଆପଣଙ୍କୁ କହିଲି ଡେସିମାଲ ଆଗରୁ ଡେସିମାଲ ପରେ କାହାର ମଲ୍ଟିପୁଲ ଅଛି? 9ର ମଲ୍ଟିପୁଲ ଅଛି। ଯଦି 9ର ମଲ୍ଟିପୁଲ ଅଛି, ମୁଁ ଆପଣଙ୍କୁ ଫର୍ଷ୍ଟରୁ କହିଥିଲି ତଳେ ଲେଖିଦେବେ 11, ଆଖି ବୁଝିନା 11 ଲେଖିଦେଲେ। କେତେ number multiple of 9? Fourth multiple of 9, ମାନେ 4/11। 4/11ଟା ହେଉଛି 36.36%, ରାଇଟ୍? ଅବିକା ଆମ କମ୍ପାରିଜନ ଦେଖନ୍ତୁ କାହା କାହା ଭିତରେ କରାହେଇଛି, ଏକ୍ସ ଆଉ ୱାଇ ଭିତରେ କରାହେଇଛି। X is 36.36% less than y, ହେଲା। ୱାଇ ସହିତ କମ୍ପାରିଜନ କରାହେଇଛି, ତାହେଲେ ୱାଇ କୁ ମାନନ୍ତୁ 11, ୱାଇ କୁ ମାନିଲି 11, କାରଣ କମ୍ପାରିଜନ କରାହେଉଛି with respect to y। Y ଟା ଯଦି 11 ହେଲା, 11ର 36.36% କେତେ? 11 into 4 by 11, that is 4, 4 କମ୍, ତାମାନେ this is 7, isn't it? This is 7। ତାମାନେ x ର ଭ୍ୟାଲୁଟା ହେଉଛି 7, y ଟା ହେଉଛି 11, ହେଲା। ଏଇଟା ହେଉଛି ତା ରେସିଓ, ଏଇଟା ହେଉଛି ତା ରେସିଓ ଗାଇସ୍, ଏଇଟା ଏକ୍ଜାକ୍ଟ ଭ୍ୟାଲୁ ନୁହଁ। ମୁଁ ରେସିଓ ପଢ଼ିଲା ବେଳେ ସବୁ ଜିନିଷ ବତେଇବି। ଅବିକା ଆପଣଙ୍କୁ କ୍ୱେଶ୍ଚନରେ ପଚାରିଛି, then y is what percent more than x? X ଠୁ କେତେ ଅଧିକା? କେତେ ଅଧିକା ଦେଖନ୍ତୁ, 11ଟା 7ରୁ କେତେ ଅଧିକା ଅଛି? 4 ଅଧିକା ଅଛି। More than x, comparison is done with x, ମାନେ by 7। ଅବିକା ଆମେ ପଢ଼ିଛନ୍ତି 4 by 7 ର ଭ୍ୟାଲୁ, 1 by 7 ଟା ହେଉଛି 14.28, 2 by 7 ଟା କେତେ କରିଥିଲେ? 28.57, 3 by 7 ଟା 42.84, 4 by 7 ଟା ହେଉଛି 57.14%। ଡିଟେଲରେ ଆପଣଙ୍କୁ 1 by 7 ର ସିରିଜ ପଢ଼େଇଦେଲି ୟା ଆଗ ଭିଡ଼ିଓରେ ପରସେଣ୍ଟେଜ ଫ୍ରାକ୍ସନରେ। ଆପଣ ଯଦି ମନେ ଥିବ, ଆପଣ ଏଟା ଓରାଲି କରିପାରିବେ କି ନାହିଁ? ମୁହେଁ ମୁହେଁ କରିପାରିବେ। ଆଉ ଏଇଟା ବେସିକ୍ ମେଥଡ଼ରେ ଯିଏ ସଲ୍ଭ କରିବ ସିଏ ଏମିତି ସଲ୍ଭ କରିବ। ବୁଝିପାରିଲେ? ବୁଝିପାରିଲେ ତ କାହିଁକି ଏଇଟା ଆପଣଙ୍କୁ କହିଲି ଏଇଟା ପଢ଼ିବା ଏତେ ଇମ୍ପୋର୍ଟାଣ୍ଟ? ଫାଇନ୍, ଆଉ କିଛି କ୍ୱେଶ୍ଚିନ୍ କରିଦେବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ, ମୋତେ ଆପଣ ସାର୍ ଏଇଟା ମାନେ ଫ୍ରାକ୍ସନ୍ ଟୁ ପରସେଣ୍ଟ ଆପଣ ନିଜେ କନଭର୍ଟ କରିବେ, ହେଲା। This is 8.75%, ୟାର ଫ୍ରାକ୍ସନ୍ ଭ୍ୟାଲୁଟା କେତେ? ଏଇଟା ଆପଣ କରିବେ, ଭିଡ଼ିଓଟା ପଜ୍ କରି ନିଜେ ଟ୍ରାଏ କରିବେ, ରାଇଟ୍? 8.75 ର ଫ୍ରାକ୍ସନ୍ ଭ୍ୟାଲୁ କେତେ? How to solve this? ୟାର basically 87.5, how to solve this? ଆପଣ ସଲ୍ଭ କଲେ ମୁଁ ଭାବୁଛି, ଏଇଟା ମୁଁ କରିଦେଉଛି। 87.5 ଆମେ ଦେଖିଛନ୍ତି, this is 7 by 8, right? ଅବିକା ପଏଣ୍ଟଟା କ'ଣ ହେଇଛି? ପଏଣ୍ଟଟା ଗୋଟେ ଏଇଠି 87.5 ଅଛି। ଏଇଠି କ'ଣ ହେଇଛି? ୟା ଦେହରେ ୟା ଭିତରେ ଡିଫରେନ୍ସ କ'ଣ? ଏଇଠି ଗୋଟେ ପଏଣ୍ଟଟା ଲେଫ୍ଟକୁ ସିଫ୍ଟ ହେଇଯାଇଛି। ତାମାନେ ଯଦି ଲେଫ୍ଟକୁ ପଏଣ୍ଟ ସିଫ୍ଟ ହୁଏ, ଆମେ 10 ଡିଭାଇଡ୍ କରନ୍ତି, ତାମାନେ this is basically 7 by 80, sorry, 80, this is 7 by 80। କାହିଁକି? 87.5ଟା ହେଉଛି 7 by 8। ଏଇଠି ପଏଣ୍ଟଟା ଗୋଟେ ଲେଫ୍ଟକୁ ସିଫ୍ଟ କରିଛି, ତାହେଲେ 10 ଡିଭାଇଡ୍ ହେବ କି ନାହିଁ? 7 by 80, fine, okay. ଧରନ୍ତୁ ମୁଁ ଆ ପରେ ଆପଣଙ୍କୁ ପଚାରିବି କ୍ୱେଶ୍ଚିନ୍ 43.75%, ମୋତେ ୟାର ଫ୍ରାକ୍ସନ୍ ଭ୍ୟାଲୁ ସାର୍ ଆପଣ ସଲ୍ଭ କରିନା ମୋତେ କହିବେ ଏ ବାଇ ବି ଫର୍ମରେ କେତେ ହେବ। ଆପଣ ନିଜେ ସଲ୍ଭ କରିବେ, then you will check the solution. ମୁଁ କରିଦେବି। କେମିତି ସଲ୍ଭ କରିବା ଏଇଟା? ମୁଁ ଆପଣଙ୍କୁ କହିଥିଲି ଆପଣ ଚେକ୍ କରିବେ ଏଇଟା କାହା ପାଖରେ ଅଛି, 50 ପାଖରେ ନା 100 ପାଖରେ? This is near to 50, 50 ପାଖରେ ଅଛି, ତାମାନେ 50 minus 6.25, fine. ତ ଏଇଠି ମୁଁ କ'ଣ କହିପାରିବି? 50ଟା ହେଉଛି, 50ଟା 1 by 2 minus 6.25ଟା ହେଉଛି କେତେ? 1 by 16। ଅବିକା LCM ଯଦି ନେବି 16, 16 ଯଦି LCM ହେଉଛି, this is 7 minus, sorry, 8, 8 minus 1, this is 7 by 16, fine. I hope it is clear. Fine. So ଏଇଟା ଟିକେ ବେସିକ୍ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଥିଲା।